ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳର ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଆଜି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓ ଅଣାକାର ନାୟକଙ୍କ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ। ଗତ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ 8 ମାସ ଦରମା ମିଳିନାହିଁ ଏବଂ ଗତ ବର୍ଷ ବୃଦ୍ଧି ପାଇଥିବା ବର୍ଦ୍ଧିତ ଦରମା ମଧ୍ୟ ମିଳିନାହିଁ। ଏଣୁ ମାଷ୍ଟର ବୁକ୍ କିପରି ଭାବରେ 200ରୁ ଅଧିକ ମହିଳା କର୍ମୀ ଧାରଣାରେ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା କର୍ମୀ ସଂଘ ପକ୍ଷରୁ ଆହୁତ ଏହି ଧାରଣା ପୂର୍ବରୁ ଏକାଧିକ ଥର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଜଣାଇ ନିରାଶ ହୋଇଥିବା ସଂଘର ସଭାପତି ସୁବର୍ଣ୍ଣ ମହାନ୍ତ, ସମ୍ପାଦକ ଭାରତୀ ମୁର୍ମୁ ଜଣାଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦାବି ପୂରଣ ପାଇଁ ମୋରଡ଼ା ବିଡିଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆମର CSS ଗଣ ଆମର ଧାରଣା ଯେଉଁ ଚାଲିଛି, ସେଟାରେ ଆମେ ନେତୃତ୍ୱ ନେଉଛୁ। ଆମର ଭଉଣୀମାନେ ଦୀର୍ଘ 8 ମାସ ହେଲାଣି ତାଙ୍କର ପାରିଶ୍ରମିକ ପାଇନାହାନ୍ତି। ତା ଛଡ଼ା ଆମର ଯେଉଁ ବର୍ଦ୍ଧିତ ଦରମା ଅକ୍ଟୋବର 2023ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଯେଉଁ କେଡ଼ର କିଛି ପାଇନାହାନ୍ତି, ସେଇ ଦରମା ପାଇବା ନିମନ୍ତେ ଆମେ ଆଜି ଧାରଣାରେ ବସିଛୁ। ଏଇ ଧାରଣାରେ ଆମେ ଏତିକି ଅବଗତ କରାଇବା ପାଇଁ ଚାହୁଁଛୁ କି ଆମର ଯେଉଁ ବର୍ଦ୍ଧିତ ଦରମା ଏବଂ ଆମର ନୂତନ ଦରମା ଏଇ ଆର୍ଥିକ ବର୍ଷର ଆମର 15 ଦିନ ଭିତରେ ଯଦି ପ୍ରଦାନ ନ କରାଯାଏ, ତେବେ ଆମ 15 ଦିନ ପରେ ଆମେ ସମସ୍ତ CSS ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ।
ମୋ ନାଁ ହେଉଛି ଭାରତୀ ମୁର୍ମୁ।
ଆପଣଙ୍କ ପରିଚୟ?
ଆଉ ମୁଁ ହେଉଛି ଭାଲାଢ଼ିଆ ଗ୍ରାମ ପଞ୍ଚାୟତର ଜଣେ CRP ଭାବେ କାର୍ଯ୍ୟ କରୁଅଛି। ଆଉ ଆଜି ଆମେ ମୋରଡ଼ା ପଞ୍ଚାୟତରେ ମାନେ ବ୍ଲକରେ ବସିଛୁ ଏଇଥିପାଇଁ ଯେ ଆମେ 8 ମାସ ହେଲାଣି ଆମେ ଦରମା ପାଇନାହୁଁ। ଯେତିକି ଆମ CRP ଭଉଣୀମାନେ ବହୁତ କିଛି କାମ କରୁଛନ୍ତି, ଆମର MBK ଦିଦିମାନେ ବି ଦରମା ପାଇନାହାନ୍ତି। ଆମର ଯେତିକି କେଡ଼ର ରହୁଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମର ବ୍ୟାଙ୍କ ମିତ୍ର ମଧ୍ୟ 8 ମାସ ହେଲାଣି ଦରମା ପାଇନାହାନ୍ତି। ଯେହେତୁ ପୁରୁଣା ସରକାର ଥିବା ଅବସ୍ଥାରେ ବି ଆମେ ତା ଆଗରୁ କଣ୍ଟ୍ରାକ୍ଟ ପଡ଼ିବା ଆଗରୁ ବି ଆମେ ପଇସା ପାଇନଥିଲୁ। ତାପରେ ବି ଆମର ଏଇ ମାସ ଆମର ନଭେମ୍ବର ହେଲାଣି, ଟଙ୍କେଇ ପଇସା ପାଇନାହାନ୍ତି। ଯେହେତୁ ଆମର CRP ମାନେ କି ଅଲଗା କେଡ଼ର ମାନେ ବହୁତ ଦୁଃଖରେ ଅଛନ୍ତି।
ବହୁତ ଆଉ।
ତେଣୁ ଆମେ ଚାହୁଁଛୁ ଯେ ଆମକୁ ଯଥାଶୀଘ୍ର, ଆମେ ନିବେଦନ କରୁଛୁ ଆମର ନୂତନ ସରକାରଙ୍କୁ ଯେ ଆମକୁ ଯଥାଶୀଘ୍ର ଆମକୁ ଦରମା ପ୍ରଦାନ କରାଯାଉ।
କେତେ ଦିନ? ଯଥାଶୀଘ୍ର ମାନେ କେବେ?
କେତେ ଦିନ?
15 ଦିନ ଭିତରେ ଆମକୁ ଦରମା ପ୍ରଦାନ କରାନ୍ତୁ ବୋଲି।
ଯଦି ନଦେଲେ କ'ଣ କରିପାରିବ?
ଯଦି ନ ଦିଅନ୍ତି, ତାହେଲେ ଆମେ କାର୍ଯ୍ୟ ବନ୍ଦ ପାଇଁ ସମସ୍ତେ ଆନ୍ଦୋଳନ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ଗିରି। ମୁଁ ଆଜିକୁ 8 ବର୍ଷ ହେଲାଣି ବ୍ୟାଙ୍କ ମିତ୍ର ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଝିଙ୍କିରିଆରେ କାର୍ଯ୍ୟ କରିଆସୁଛି। କିନ୍ତୁ ଏପ୍ରିଲ ମାସ ପାଖରୁ ଆଜିକି 8 ମାସ ହେଲା ଯେ ଆମେ କୌଣସି ପାରିଶ୍ରମିକ ପାଇନାହୁଁ। କିନ୍ତୁ ଅନବରତ ଆମେ ବ୍ୟାଙ୍କର ସମସ୍ତ କାର୍ଯ୍ୟ SHG ମାଆମାନଙ୍କ ସହିତ ଅନ୍ୟମାନଙ୍କର ସବୁ କରିଆସୁଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର ପ୍ରାପ୍ୟ ଆମକୁ ପ୍ରଦାନ କଲେ ଆମେ ତାଙ୍କଠାରେ ଚିର ଉପକୃତ ରହିବୁ। ଆଉ ଆମର 8 ମାସ ପାରିଶ୍ରମିକ ନ ପାଇବାରୁ ଆମେ ନାଇଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏହା ଆମର ଘରୋଇ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଆମର ନିବେଦନ, ଯେତେ ଯଥାଶୀଘ୍ର ଆମର ପ୍ରାପ୍ୟ ଆମକୁ ପ୍ରଦାନ କଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ରହିବୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।